କିଛି ଅସାଧୁ ଲୋକଙ୍କୁ ବିରୋଧ କରି କ୍ରସର ଘେରିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅନ୍ତର୍ଗତ ଅଙ୍କୁରା ଗ୍ରାମରେ ଥିବା ବଡ଼ପଥର ଚତିରିକୁ ଏକ ଠିକା ସଂସ୍ଥା ଲିଜ୍ ନେଇ ବ୍ଲାଷ୍ଟିଂ ଆରମ୍ଭ କରିଥିବା ବେଳେ ଏହାକୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମର କିଛି ସ୍ୱାର୍ଥପର ଲୋକ ଟଙ୍କା ଖାଇ ଗାଁ ଚତିରିକୁ 22 ଲକ୍ଷ ଟଙ୍କା ନେଇ ବିକ୍ରି କରିଦେଇଛନ୍ତି। ବିନା ପୋଲିସ ସଭାରେ ଏଣୁତେଣୁ ଦସ୍ତଖତ କରି ପୂର୍ବପୁରୁଷ ଅମଳରୁ ରହିଥିବା ଗ୍ରାମର ପଥର ଚତିରିକୁ କିଛି ଅସାଧୁ ଲୋକ ବିକ୍ରି କରିଦେଇଛନ୍ତି। ଏହି ଠିକା ସଂସ୍ଥା ପଥର ଚତିରିକୁ ବ୍ଲାଷ୍ଟିଂ କରି ଫଟାଇଥିବା ବେଳେ ଏହାର ପଥର ଖଣ୍ଡ ଆଖପାଖ ଜମିରେ ପଡ଼ିଥିବାରୁ ଓ ଜମି ନଷ୍ଟ ହୋଇଥିବାର ଆଶଙ୍କା କରି ଗ୍ରାମର ଶତାଧିକ ଆଦିବାସୀ ପୁରୁଷ ମହିଳା ଗାଁର କିଛି ସ୍ୱାର୍ଥବାଦୀ ଲୋକଙ୍କୁ ବିରୋଧ କରି କ୍ରସର ବସୁଥିବା ପଥର ଚତୁରୀ ନିକଟରେ ବିରୋଧ କରିଛନ୍ତି। ଅନ୍ୟପକ୍ଷରେ କ୍ରସର ବିରୋଧରେ ମୁହଁ ଖୋଲୁଥିବା ଲୋକଙ୍କୁ ପୋଲିସର ଭୟ ଦେଖାଇ ଭୟଭୀତ କରାଯାଉଥିବାର ଅଭିଯୋଗ କରିଛନ୍ତି। ଏହା ସହ ଆମେ ଗରିବ ଆଦିବାସୀ, ଆମ ଜମିବାଡ଼ି ନଷ୍ଟ ହୋଇଗଲେ ଆମେ କେମିତି ବଞ୍ଚିବୁ କହିଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଯାତ୍ରୀ ନାୟକ।
ଆଚ୍ଛା, ଏଇଠି ଯେଉଁ କ୍ରସର ହେଉଛି ତ କ'ଣ ଅଭିଯୋଗ ଅଛି ଆପଣଙ୍କର, କ'ଣ କହିବେ, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆମର ସବୁ ଅସୁବିଧା ହେଉଛି ସାର୍। ଆମର ଜାଗା ବାଡ଼ି ପଟ୍ଟାଭୁକ୍ତ ସବୁ ଯାଉଛି, ନଷ୍ଟ ହେଇଯାଉଛି। ସେଠି ଆଉ ଚାଷ ବି କରିପାରିବୁ ନାହିଁ କି ଅମଳ ବି କରି ହେବ ନାହିଁ। ଯେଉଁ ଚତ୍ରିରୁ ପଥର ଫଟେଇଲେ କସରବାଲା, ସେଗୁଡ଼ା ସବୁ ଗୁଣ୍ଡି ଚତ୍ରି ପଥର ପଡ଼ିକିରି ନଷ୍ଟ ହେଇଯାଉଛି। ବିଲ ବାଡ଼ି ସବୁ ନଷ୍ଟ ହେଇଯାଉଛି, ଗଛ ପତ୍ର ମାନେ ସବୁ ନଷ୍ଟ ହେଇଯାଇଛି। ମୁଁ ଅଭିଯୋଗ କରୁଛି, ମୋର ଜମିର ନ୍ୟାୟ ମିଳୁ ଆଉ ଚତ୍ରି ବନ୍ଦ ହେଉ।
ମୋ ନାଁ ଗୀତାଞ୍ଜଳି ନାୟକ, ଘର ଅଙ୍କୁରା। ଆମର ଯେଉଁ ଚତ୍ରିଟା ତ ପୂର୍ବପୁରୁଷରୁ ଅଛି। ଆମେ ତ ଜାଣିନି ଯେ ଆଜି ପୋଲିସ ସଭା ହେଲା କି କ'ଣ କ'ଣ ହେଲା ଜାଣିନି। ମନେ ମନେ ଦସ୍ତଖତ ଫସ୍ତଖତ ଦେଇକିରି ପୋଲିସ ସଭା ହେଲା ବୋଲିକିରି ମାନେ ବିକ୍ରି କରିଦେଇଛନ୍ତି ସେ ଟାଉଟର ଦଲାଲି ଲୋକ ହେଲା କି। ତାପରେ ସେଟାକ ବ୍ଲାଷ୍ଟିଂ ହେଇଯାଇଛି। ଆଉ ବ୍ଲାଷ୍ଟିଂ ହେଲା ପରେ ଆମର ଗୁଡ଼ା ବାଡ଼ି କ୍ଷତି ହେଇଛି, ଗଛପତ୍ର ସବୁ ଭାଙ୍ଗି ଯାଇଛି, ଜମି ବାଡ଼ିରେ ସବୁ ପଥର ପଡ଼ିଛି, ଘର ଘୁରା ଭାଙ୍ଗି ଯାଇଛି, ରୁଆ ରୁଆ ସବୁ ଖସି ପଡ଼ିଛି। ତେଣୁକିରି ଆଉ ଗଭର୍ଣ୍ଣମେଣ୍ଟ ଯାହା ଇଏ କରିନେବି, ଆମେ ଛାଡ଼ିବୁ ନାହିଁ।
କହୁଛନ୍ତି, କ'ଣ ଦାବି କ'ଣ କରୁଛନ୍ତି?
ଆମେ ଚତ୍ରି ଛାଡ଼ିବୁ ନାହିଁ, ଚତ୍ରି ଛାଡ଼ିବୁ ନାହିଁ। ଚତ୍ରି ଯଦି ଏଭଳିଆ ବ୍ଲାଷ୍ଟିଂ କରିଦେଲେ ତ ପିଲା ଛୁଆମାନେ ଖାଇବେ କେଉଁଠି? ବିଲ ବାଡ଼ିରେ ତ ପଥର ଜାମ୍ ହେଇଯିବ, ଚାଷ କରିବୁ କେଉଁଠି?
କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଷ୍କାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।